ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନୟାଗଡ଼ରେ ବଡ଼ ଧରଣର ଅଳଙ୍କାର ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ଟାଉନ ଥାନା ପୋଲିସ। ଲୁଟେରାଙ୍କ ଠାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଜବତ କରିବା ସହ ଏହି ଘଟଣାରେ ମୋଟ 8 ଜଣଙ୍କୁ ବାନ୍ଧିଛି ନୟାଗଡ଼ ପୋଲିସ। ନୟାଗଡ଼ ଅଞ୍ଚଳର ଏହି ଲୁଟେରା ଗ୍ୟାଙ୍ଗ ଜିଲ୍ଲା ବାହାରେ ବିଭିନ୍ନ ସମୟରେ ସୁନା ଓ ରୂପା ଅଳଙ୍କାର ଲୁଟ୍ କରୁଥିଲା ବେଳେ ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ନେଇ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାହି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେପଟେ ପ୍ରାୟ 20 ଜଣ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରିଥିବା, ଚୋରି ସାମଗ୍ରୀ କିଣିଥିବା 2 ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ନୟାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ଥାନା ଅଞ୍ଚଳର ଶଙ୍କର ପଲେଇ, ଓଡ଼ଗାଁର ମନୋରଞ୍ଜନ ମହାରଣା, ଶରତ ଚନ୍ଦ୍ର ମହାରଣା ଏବଂ ପୂର୍ଣ୍ଣଚନ୍ଦ୍ର ମହାରଣା, ଇଟାମାଟି ଅଞ୍ଚଳର ରମେଶ ଲେଙ୍କା, ମିଟୁ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ଚୋରି ସାମଗ୍ରୀ କିଣୁଥିବା ଦୁଇ ସୁନା ବ୍ୟବସାୟୀ ହେଲେ ଇଟାମାଟିର କାଳନ୍ଦୀ ସୁବୁଦ୍ଧି ଓ ନୟାଗଡ଼ର ସଞ୍ଜୟ ସିରେଖ।
ଅଗଷ୍ଟ 22 ତାରିଖ ଦିନ ମିଶ୍ର ଲେନ୍ର ବାଳକୃଷ୍ଣ ପାଣିଗ୍ରାହୀଙ୍କ ଘରେ ଗୋଟେ ବର୍ଗଲାରୀ ହେଇଥିଲା। ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହେଇଥିଲା ଏବଂ ମକଦ୍ଦମା ତଦନ୍ତ ସମୟରେ କିଛି କ୍ଲୁ ମିଳିଥିଲା ଯେ କିଛି ପୁରୁଣା ଅଭ୍ୟାସଗତ ବର୍ଗଲାର ଯେଉଁଟା ସେମାନେ ସଂଗଠିତ ହେଇ ବିଭିନ୍ନ ଜାଗାରେ ବର୍ଗଲାରୀ କରୁଛନ୍ତି। ସେ ଇନଫର୍ମେସନ୍ ଆଧାରରେ ଆମେ ପ୍ରଥମେ 6 ଜଣ ବର୍ଗଲାରକୁ ଆରେଷ୍ଟ କଲୁ ଏବଂ ତାଙ୍କ କନଫେସନ୍ ଅନୁସାରେ ଗୋଟେ ରିସିଭରକୁ ମଧ୍ୟ ତାପରେ ଆମେ ଆରେଷ୍ଟ କଲୁ। ତାଙ୍କଠାରୁ ଉପର ଲିଖିତ ଏଥିରେ ଯେଉଁ ଡିସପ୍ଲେ ହେଇଥିବା ସମସ୍ତ ଅଳଙ୍କାର ସାମଗ୍ରୀ ଆମେ ଜବତ କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ମଧ୍ୟ ରିସିଭରଙ୍କୁ ଆମେ ଗିରଫ କଲୁ। ତାଙ୍କଠାରୁ ମଧ୍ୟ କିଛି ଚୋରି ସାମଗ୍ରୀ ମଧ୍ୟ ଆମେ ଜବତ କରିଛୁ। ଏ ସମସ୍ତ ସୁନା ଅଳଙ୍କାରର ଓଜନ ପ୍ରାୟ 400 ଗ୍ରାମରୁ ଅଧିକା ହେବ ଏବଂ ରୂପା ଅଳଙ୍କାର ତଥା ଅନ୍ୟାନ୍ୟ ଯେଉଁ ଲେନ୍ରେ ଏକ ବର୍ଗଲାରୀ ହେଇଥିଲା, ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବର୍ଗଲାର ସେସବୁ ଆକ୍ଟିଭିଟିସ୍ କରୁଛନ୍ତି। ସେମାନେ ବେସିକାଲି ବାହାର ଜିଲ୍ଲା ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ 6 ଜଣଙ୍କୁ ଗିରଫ କରିଛୁ ଆଉ 2 ଜଣ ରିସିଭରକୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତେ ମିଶିକି 20ରୁ ଉର୍ଦ୍ଧ୍ୱ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେଲା ପରେ ତାଙ୍କଠାରୁ ମଧ୍ୟ ଅନ୍ୟ ଯେଉଁ ଚୋରି ସାମଗ୍ରୀ ଅଛି ସେଇଟା ଜବତ କରାଯିବ।
ଥାନାର କୋଉ କୋଉ ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ଅଛି?
ଏମାନେ ବର୍ତ୍ତମାନ ସୁଦ୍ଧା ଆମର ନୟାଗଡ଼ ଜିଲ୍ଲାର 10ଟି ଥାନାରେ ସେମାନେ କରିଥିବା ଯେଉଁ ବର୍ଗଲାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟତୀତ ବାହାର ଜିଲ୍ଲାରେ ଖୋର୍ଦ୍ଧା ଏବଂ ପୁରୁଣା କଟକ ଯେଉଁ ଆମର ବୌଦ୍ଧ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ 4-5ଟି ବର୍ଗଲାରୀ କେସ୍ ଏବଂ ଡକାୟତି କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି।
ସାର୍, କେବଳ ମାନେ ଘରେ ବସିକି ଲୁଟ୍ କରନ୍ତି ନା ବାଟରେ?
ନାମରେ ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଚୋରି ଆଉ ରବରି, ବର୍ଗଲାରୀ ଏବଂ ଡକାୟତି ଇତ୍ୟାଦି ସମସ୍ତ ପ୍ରପର୍ଟି ଅଫେନ୍ସ କେସ୍ରେ ଏମାନେ ଆଗରୁ ଜଡ଼ିତ ଅଛନ୍ତି ଆଉ ଡକାୟତି କେସ୍ରେ ମଧ୍ୟ ଯାଇଛନ୍ତି ଆଉ ପୁରୁଣା କଟକ ଥାନାରେ ମଧ୍ୟ ଡକାୟତି କରିଛନ୍ତି, ସେଇଟା ମଧ୍ୟ ତାଙ୍କର ଗୋଟେ କେସ୍ ହେଇଛି।
ସାର୍, ଆଉ ଗୋଟେ ଏମାନେ ନୂଆ ପିଲା।
ସେମାନଙ୍କର 50ରୁ ଉର୍ଦ୍ଧ୍ୱ ବୟସ ହେବ ଏବଂ ତାଙ୍କ ପଛକୁ ମଧ୍ୟ 40, 45 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ନ୍ୟାଚୁରାଲି ଅନ୍ୟ ଯେଉଁମାନଙ୍କୁ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଏବଂ ଗୋଟେ ର୍ୟାକେଟ୍ କରି ସମସ୍ତେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ସେମାନେ ସବୁ ଅପରାଧ ଘଟାଉଛନ୍ତି।
ଯୋଉ ବେପାରୀକି ଧରା ହେଇଛି,
ଆମର ନୟାଗଡ଼ ଜିଲ୍ଲାର ଏଇ ଯେତିକି କ୍ରିମିନାଲ ଆମର ସବୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୟାଗଡ଼, ଇଟାମାଟି ଇତ୍ୟାଦି ଅଞ୍ଚଳର। ଏମାନେ ଜିଲ୍ଲା ସାରା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ଟ୍ରେଣ୍ଡ ସେମାନେ ବଦଳାଇ ଦେଇଛନ୍ତି। ଆଗରୁ ଯେଉଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ ଏଠି ଜଣାପଡ଼ୁନଥିଲା, ଏବେ ସେମାନେ ଆଉ ଅନ୍ୟ ଜିଲ୍ଲା ନ ଯାଇ ଯେହେତୁ ବୟସ ତାଙ୍କର ଅଧିକା ହେଇଗଲାଣି, ଏଇ ଜିଲ୍ଲାରେ ମଧ୍ୟ ଏଇସବୁ ଅପରାଧ ସଂଗଠିତ କରୁଛନ୍ତି।
ଏ ଯୋଉ ସିଜ୍
ପର୍ଟିକୁଲାର କେତେ ଗ୍ରାମ
ଅଧିକା ଅଛି ଏବଂ ରୂପା ପ୍ରାୟ କିଲେ ପାଖାପାଖି ହେବ।
ଯୋଉ ବେପାରୀକି ଧରାଯାଇଛି?
କେତୋଟି କେସ୍?
ତାଙ୍କ ବିଷୟରେ ଆଗରୁ ମଧ୍ୟ ସେମାନଙ୍କର କିଛି କେସ୍ ଅଛି ଏବଂ ଏବେ ମଧ୍ୟ ଏଇ ଯେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ କରାଯାଇଛି, ପୁରୁଣା କେସ୍ ମଧ୍ୟ ତାଙ୍କ ସାଙ୍ଗରେ ଲଗାଯିବ। ଆଉ ଏଇ କେସ୍ର ମୁଖ୍ୟତଃ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ IIC town Pragyaparamita Jena, ତାଙ୍କୁ ସବୁ ସହଯୋଗ କରିଥିଲେ IIC Khandapada Ramesh Kumar Debata, IIC Daspalla ଆମର ବସନ୍ତ କୁମାର ସାହୁ ଏବଂ ଟାଉନ ଥାନାର ସମସ୍ତ sub inspector Sial, sub inspector Singha, sub inspector Das ଏବଂ ଫତେଗଡ଼ ଥାନାର ସବ୍ ଇନ୍ସପେକ୍ଟର ଜେନା ଏବଂ ରଣପୁର ଥାନାର ମଧ୍ୟ ସବ୍ ଇନ୍ସପେକ୍ଟର ସଞ୍ଜୟ।
ସାର୍, ମାନେ ଯୋଜନା କରୁଥିଲେ ଆଉ।
ଯେଉଁଠି ତାଲା ପଡ଼ିଥିବ, ଯେଉଁ ଲୋକ ନଥିବେ ଯେଉଁ ଘରେ, ସେ ଘରକୁ ଟାର୍ଗେଟ୍ କରିକି ସେମାନେ ତାଲା ଭାଙ୍ଗି ଏମାନେ ଅପରେଟ୍ କରିବେ ଏବଂ ଯଦି କିଛି ଲୋକଙ୍କ ହାବୁଡ଼ରେ ପଡ଼ିଲେ ସେମାନେ ମଧ୍ୟ ତାଙ୍କୁ ଆଘାତ କରିବା ପାଇଁ ପଛେଇବେନି। ଯଦି ଯେଉଁ ଜାଗାରେ ଏମିତି ଲୋକ ତାଙ୍କୁ ଧରିଛନ୍ତି ଏବଂ ଏମିତି ତାକୁ ଆଘାତ କରିଛନ୍ତି, ସେ କେସ୍ ତ ଡକାୟତି, ନ୍ୟାଚୁରାଲି ଡକାୟତି କେସ୍ ଟର୍ନ କରିବ। ଆଉ ଯେଉଁଠି ଲୋକ ନଥିବେ ଏବଂ ଲୁଚି ଛୁପିକି ସେମାନେ କରିକି ନେଇକି ଆସୁଛନ୍ତି, ଏଇଟା ବର୍ଗଲାରୀ କେସ୍ ଆମର ରିପୋର୍ଟ ହେଉଛି।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।